ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମୋ, ଜଗନ୍ନାଥାୟ ନମୋ, ଜଗନ୍ନାଥାୟ। ସେଇ କୋଟି କୋଟି ଜଗନ୍ନାଥ ଉଦ୍ଦେଶ୍ୟରେ ଆଜି ଆମେ ଗର୍ବିତ ଏବଂ ତା କୋଟି କୋଟି ଦଣ୍ଡବତ। ଜଗତର ଜଗନ୍ନାଥ କେବଳ ମାନବ ଜାତିର ଦେବତା ନୁହନ୍ତି, ସେ ଜଗତର ଜଗତର ଦେବତା। ଜାତି ଧର୍ମ ନିର୍ବିଶେଷ ସମସ୍ତଙ୍କ ପାଇଁ ସେ ଦେବତା। ଏଇଭଳି ଏକ ଭକ୍ତ କାହାଣୀ ଆମେ ଆଜି ଆଲୋଚନା କରିବା। ତାଙ୍କ ନାଁ ହେଉଛି ସୈୟଦ ଇବ୍ରାହିମ ଖାନ। ତାଙ୍କ ଘର ଆଫଗାନିସ୍ତାନରେ। ସେ ଦିନେ ଆସିଥିଲେ ଦିଲ୍ଲୀ। ଏ ଦିଲ୍ଲୀ ଆସିବା ସମୟରେ ଗୋଟେ ପାନ ଦୋକାନରେ ସେ ପାନ କିଣିକି ଖାଉଥିଲେ। ଖାଇଲା ବେଳେ ସେ ପାନ ଦୋକାନୀ ତା ଦୋକାନରେ ଗୋଟେ ଫଟୋ ଝୁଲେଇଛି। ସେ ଫଟୋରେ ପଛପଟ ସେ ଜଗନ୍ନାଥଙ୍କ ମନ୍ଦିର ଅଛି ଏବଂ ଆଗରେ ଛୋଟ କୃଷ୍ଣଙ୍କର ଗୋଟିଏ ମୂର୍ତ୍ତି ରହିଛି, ମାନେ ଗୋଟେ ପଟ୍ଟଚିତ୍ର କୃଷ୍ଣଙ୍କର। ଇଏ କ'ଣ କରିଛି, ପାନ କିଣିବା ବେଳେ ସେ ଫଟୋଟି ଲକ୍ଷ୍ୟ ରଖିଛି ସୈୟଦ ଇବ୍ରାହିମ। ତାକୁ ଏତେ ଆନନ୍ଦ ଲାଗିଛି, ଉପରେ ମୁଣ୍ଡରେ ମଳ ସବୁ ଲାଗିଛି, ଛୋଟ ଛୁଆଟି, ପାଦରେ ଲାଗିଛି ପାଉଁଜି ଏବଂ କଟିରେ କଙ୍କଣ, ହାତରେ ବଳା ସବୁ ରହିଛି। ଏବେ ଦେଖୁଛି କୁନି କୁନି ବାଳକ ଦୁଇଟା ଖାଲି ପାଦରେ ସେ ଖେଳି ବୁଲି ଡେଉଁଛନ୍ତି ବଡ଼ ଦାଣ୍ଡରେ। ତାକୁ ଅନୁଭବ ହେଉଛି ଯେ ଏ ପିଲାଟାର ପାଦ ଏତେ କୋମଳ, ଏ ଯଦି ଗୋଟେ କଣ୍ଟାଟିଏ ବାଜିଯିବ, ରକ୍ତ ବୋହିଯିବ। ସେ ସାଙ୍ଗେ ସାଙ୍ଗେ ପଚାରିଛି ପାନ ଦୋକାନୀକୁ, "ଆଚ୍ଛା, ଏ ପିଲାଟି କାହିଁକି ପାଦରେ ଚପଲ ପିନ୍ଧେନି? ସବୁ ତ ଭଲ ଦେଖାଯାଉଛି, ଅତି ସୁନ୍ଦର ଦେଖାଯାଉଛି।" ପାନ ଦୋକାନୀ କହିଲା, "ଆରେ, ଚପଲ ନ ପିନ୍ଧିଲା ନାହିଁ, ତୋର କ'ଣ ଯାଉଛି?" ନା, ନାଇଁ, ମୋତେ ଗୋଟେ କଷ୍ଟ ଲାଗୁଛି। ଏତେ ସୁନ୍ଦର ପିଲାଟି, ଏତେ ଭଲ, ମାନେ ମୋତେ ଆନନ୍ଦ ଲାଗୁଛି, କିନ୍ତୁ ଏ ମନ୍ଦିର ଆଗରେ ସେ କ'ଣ ଏମିତି ଡେଉଁଛି, ବୁଲୁଛି, ଯାହାଫଳରେ କି ତା ଗୋଡ଼ ଖଣ୍ଡିଆ ହେଇଗଲେ ବଡ଼ ଦୁଃଖ ଲାଗିବ। ଆଉ ତମର ଏତେ ଦରଦ ଅଛି, ଦୁଇଟା ଆଡ଼େ ଚପଲ ତା ଦେଇଦେଉନା। ଏ କଥା ପାନ ଦୋକାନୀ କହିଲା। ସିଏ କ'ଣ ମନରେ ଭାବିଲା, କହିଲା, "ଆଚ୍ଛା, ଏ କଥା, ହଉ, ଠିକ୍ ଅଛି।" ସେ ଘରକୁ ଗଲା। ତା 2 ଦିନ ପରେ ଯୋଡ଼େ ଯୋଡ଼େ କୁନି ଚପଲ ଦିଟା ଆଣି ଘରେ ପହଞ୍ଚିଲା। ଆସିକି କହିଲା, "ଦୋକାନୀ ଭାଇ, ଏ ଯୋଡ଼ିଏ ଚପଲ ମୁଁ ଆମ ସେ ପିଲାଟି ପାଇଁ ଆଣିଛି।" ସେ କହିଲା, "ଆରେ, ଏଇଟା ମୂର୍ଖ ନା କ'ଣ? ଏ ଚପଲ ନେଇକି ଆଇଛି କୃଷ୍ଣଙ୍କ ପାଇଁ।" ସେଠୁ କହିଲା, "ଆଚ୍ଛା, ଆକୁ ଗୋଟେ ବୁଦ୍ଧି ଶିଖେଇବାକୁ ପଡ଼ିବ। ଆରେ ଭାଇ, ଏ ଚପଲ କ'ଣ ୟାକୁ ପିନ୍ଧେଇ ପାରିବି? ସେ କ'ଣ ମୋ ପାଖରେ ରହୁଛି ଏଠି? ତା ଫଟୋ ସିନା ମୁଁ ଟାଙ୍ଗିଛି। ସେ ରହୁଛି କୋଉଠି ଜାଣିଛୁ ନା? ବୃନ୍ଦାବନରେ। ତ ବୃନ୍ଦାବନ ପଳେଇ ଯାଅ, ସେଠି ଖୋଜିବ ତମ ଶ୍ୟାମକୁ, ଶ୍ୟାମ ସେଠି ପାଇବ।" ତାହେଲେ ଠିକ ଅଛି, ମୁଁ ଚାଲିଲି। ଆଉ ତ ତା ମନ ମନେ ଲାଗିଛି, ମୁଁ କେମିତି କୃଷ୍ଣଙ୍କୁ ପାଇବି ବୋଲି, ଚପଲ ଦେବି ବୋଲି ନେଇକି ଚାଲିଲା। ଚାଲି ଚାଲି ଯାଇକି ପହଞ୍ଚିଲା କୋଉଠି? ବୃନ୍ଦାବନ। କିଛି ଦିନ ପରେ ବୃନ୍ଦାବନ ପହଞ୍ଚିଗଲା। ଆଜି ବୃନ୍ଦାବନରେ ସବୁ ଲୋକ ଯୋଉଠି ଦେଖିଲା, କଣ ଶ୍ୟାମ କୋଉଠି ଅଛନ୍ତି କି? ଶ୍ୟାମ, ଶ୍ୟାମ ବୋଲି ପଚାରିଲେ, କେତେ ଶ୍ୟାମ, ଶ୍ୟାମ ନାଁ ଆଡ୍ରେସ କ'ଣ କିଏ ଦବ? କିନ୍ତୁ ଯାହା ହଉ, ଜଣେ ଭକ୍ତ ତାଙ୍କୁ ଦେଖାହେଲେ। ସେ କହିଲେ, କ'ଣ ପାଇଁ ଚାହୁଁଛ? ନା, ମୁଁ ଶ୍ୟାମ ପାଖକୁ ଟିକେ ଆସିଛି। ନା, ଶ୍ୟାମ କେମିତି ଦେଖିବାକୁ? ସେଠୁ ସେ ବର୍ଣ୍ଣନା କରିଛି ତାଙ୍କର। ଛୋଟିଆ ପିଲାଟି, ମୁଣ୍ଡରେ ମହୁଲ ଚୂଳ, ଏମିତି ସବୁ ଡ୍ରେସ୍ ପିନ୍ଧିଛି, ଏମିତି ସବୁ କପଡ଼ା ପିନ୍ଧିଛି, ତା ପାଦରେ ଚପଲ ନାହିଁ। ସେଠୁ ସେ ବୁଝିଗଲା, ଆରେ ହେଇ, ତମେ ଆଇଛ ବାଙ୍କ ବିହାରୀ ପାଖକୁ ବୋଧେ। ଓହୋ, ଚାଲ ଚାଲ ଚାଲ, ବାଙ୍କ ବିହାରୀ ପାଖକୁ ତମକୁ ନେଇକି ସେଠି ତମକୁ ଦେଖା ହେଇଯିବ। ତାଙ୍କୁ ସେଠୁ ରାତିରେ ନେଇଗଲେ। ଯାଇକି ପହଞ୍ଚିଲେ ବାଙ୍କ ବିହାରୀ। ବାଙ୍କ ବିହାରୀ ମନ୍ଦିର ବିରାଟ ମନ୍ଦିର। ସେ ଭିତରକୁ ଯିବା ପାଇଁ ଇଏ ତ ମୁସଲିମ ଲୋକ, ମୁଣ୍ଡରେ ଟୋପି, ତାଙ୍କର ମୁସଲମାନ ଡ୍ରେସ୍ ପିନ୍ଧିଛନ୍ତି, ତା ଭିତରକୁ ତାଙ୍କର ଆଲାଉ ନାହିଁ। ସେ ମନା କରିଦେଲେ, କହିଲେ ନାହିଁ, କେବଳ ହିନ୍ଦୁମାନେ ଯାଇପାରିବେ, ତମେ ଯାଇପାରିବନି। ସେ ଥକି ବସିଗଲେ, କହିଲେ, ଏତେ କଷ୍ଟ କରି ଆସିଥିଲି, ମୁଁ ଆଉ କୁଆଡ଼େ ଯିବିନି। ଚପଲ ପିନ୍ଧେଇଲେ ମୁଁ ଏଠୁ ଯିବି, ନହେଲେ ଏଇଠି ବସିବି। ମନ୍ଦିର ବନ୍ଦ ହେଇଯାଇଛି, ରାତି ହେଇଯାଇଛି, କିନ୍ତୁ ଇବ୍ରାହିମ ସେଇଠି ବସିଛନ୍ତି, ରାତି କଟେଇଛନ୍ତି। ଏଇ କଥା ଭଗବାନ କାନରେ ପଡ଼ିଲା। ସେ ସହିପାରିଲେନି। ମୋ ଭକ୍ତ ଆଜି ପଛରେ ଭୋକରେ ମତେ ଅପେକ୍ଷା କରି ବସିଛି ଗୋଟେ ଦିନ ଗୋଟେ ରାତି, ସେ ସହିପାରିଲେନି। ଭୋରୁ ଭୋରୁ ମଥୁରାରୁ ସିଧା ଆସିଲେ ବୃନ୍ଦାବନ। ସେଇ ବାଳକ ବେଶରେ ଆସିକି ଯେତେବେଳେ ମନ୍ଦିର ପହଡ଼ ଖୋଲିନି, ସେତେବେଳେ ଆସି ପହଞ୍ଚି ଯାଇଛନ୍ତି। ସେଇ ବାଳକ ଦୃଶ୍ୟ ଦେଖିକି ସେ ଚମକି ପଡ଼ିଲେ, ଆରେ, ଯୋଉ ବାଳକ ଖୋଜି ବାଳକ ଏଠି। ସେଠୁ ସାଙ୍ଗେ ସାଙ୍ଗେ ତାକୁ କୁଣ୍ଢେଇ ପକେଇଛନ୍ତି ଏବଂ କୃଷ୍ଣ ତାଙ୍କୁ କୁଣ୍ଢେଇ କହିଛନ୍ତି, ଆରେ, ତମେ ଏତେ କଷ୍ଟ କଣ ପାଇଁ କଲ? ନା, ନାଇଁ ନାଇଁ, ମୁଁ ଚପଲ ଦିଟା ତମ ପାଇଁ ବାବୁ ଆଣିଥିଲି, ତମେ ପାଉନି ତ, ଆଉ ମୋତେ ଭିତରକୁ ଯିବାକୁ ମନା କରିଦେଲି। କହିଲେ, କିଛି ବ୍ୟସ୍ତ ହେବାର ନାହିଁ, ତମ ପାଇଁ ଦ୍ୱାର ଖୋଲା, ଆସ ମୋ ସାଥେ। ଦ୍ୱାର ବନ୍ଦ ହେଇ ଦ୍ୱାର ଖୋଲିଗଲା। ନିଜେ କୃଷ୍ଣ ଇବ୍ରାହିମଙ୍କ ସାଥିରେ ନେଇଛି ଭିତରକୁ, ବାକ୍ୟରେ ଦର୍ଶନ କରିଛନ୍ତି ଏବଂ ଦର୍ଶନ ଦେବା ସମୟରେ ସେ ଦେଖୁଛି ସେଇ କୃଷ୍ଣ ଯେ ଶଙ୍ଖ ଗଦା ଧରିଛନ୍ତି ଏବଂ ଆଗରେ ଠିଆ ହେଇଛନ୍ତି। ଇବ୍ରାହିମ ମନେ ମନେ ଭାବିନେଲା ଯେ ଈଶ୍ୱର କେତେ ଦୟାଳୁ ମୋ ପ୍ରତି। ସେ ମୁଣ୍ଡିଆଟେ ମାଇଲା। କୃଷ୍ଣ କହିଲେ, ଦେଖ, ଯଦି ମୁଁ ଏଇ ବେଶରେ ଆସିଥାନ୍ତି ତମେ ଦେଖିପାରିଥାନ୍ତ କି? ମୋ ପ୍ରକୃତ ରୂପ ଇଏ, କିନ୍ତୁ ମୁଁ ଏ ରୂପରେ ସାରା ପୃଥିବୀ ସାରା ଜଗତରେ ବୁଲେ। ତମ କଥା ମୋ କାନରେ ପଡ଼ିଲା, ତେଣୁ ମୁଁ ଆଉ ସହିପାରିଲିନି। ମୁଁ କେବଳ ଭକ୍ତ ପାଇଁ ମୁଁ ଦୌଡ଼ି ଆସିଲି। ତମେ ଯୋଉ କଷ୍ଟ ଯନ୍ତ୍ରଣା ପଡ଼ି ମୋ ପାଇଁ ଆସିଲ, ଯୋଉ ଆଗ୍ରହରେ ଯୋଉ ଭାବରେ ମୋତେ ଡାକିଲ, ତାକୁ ମୁଁ ସହିପାରିଲିନି। ତାପରେ କିଛି ସମୟ ପରେ ମନ୍ଦିର ପଡ଼ିଯାଇଛି ଏବଂ କୃଷ୍ଣ ଭଗବାନ ହେଇଯାଇଛନ୍ତି। ସେଇଦିନଠାରୁ ସାଙ୍ଗେ ସାଙ୍ଗେ ଶହୀଦ ଇବ୍ରାହିମ ଆଉ ଫେରି ନାହାନ୍ତି ବୃନ୍ଦାବନରୁ, ସେଇଠି ରହିଗଲେ। ସେଇଠି ସେ ହରେ କୃଷ୍ଣ ହରେ ରାମ ଗାଇଲେ। ତାପରେ ଲେଖିଲେ କବିତା, ହିନ୍ଦୀ କବିତା, ଯୋଉ କହିବା ପାଇଁ ସମୟ ନାହିଁ। ଅନେକ ହିନ୍ଦୀ କଥା ସେ ଲେଖି ଯାଇଛନ୍ତି ଏବଂ ଯେତେ ହିନ୍ଦୀ ସାହିତ୍ୟକୁ ତାଙ୍କର ଏତେ ଅବଦାନ, ସେ ତାଙ୍କ ନାଁ ହେଇଗଲା ସନ୍ଥ ରସୁଲ। ସନ୍ଥ ରସୁଲଙ୍କର ଯୋଉ କବିତା ଆଜି ମଧ୍ୟ ଶ୍ରୀକୃଷ୍ଣ ଏବଂ ଗୀତା, ଭଗବାନ ଏବଂ ରାମ ସମସ୍ତଙ୍କ ଉପରେ ଲେଖିଛନ୍ତି ସେ। ତାକୁ ଯିଏ ପଢ଼ିବ ସେ ଅନୁଭବ କରିବ ଏଥିରେ କି ଭାବ ରହିଛି। ତେଣୁ ଯୁଗେ ଯୁଗେ ଭଗବାନ କୃଷ୍ଣଙ୍କର, ଭଗବାନ ଭକ୍ତର ଏବଂ ସେଇ ଜଗନ୍ନାଥ ମହାପ୍ରଭୁ ଯେଉଁ ଫଟୋ ଦେଖିକି ଆସିଥିଲେ, ସେଇ ଜଗନ୍ନାଥଙ୍କର ଦ୍ୱାପର ରୂପର ଲୀଳା ଖେଳା ଉପରେ ପର୍ଯ୍ୟବସିତ। କିନ୍ତୁ ଆଜିର ଦୁନିଆରେ ମଧ୍ୟ ସେଇ ଜଗନ୍ନାଥ, ସେଇ କୃଷ୍ଣ ଶରଣ ଧାଇ ଆସନ୍ତି ଭକ୍ତ ପାଇଁ। ଆମେମାନେ ଜାଣିପାରୁନା, ବୁଝିପାରୁନା, ଖାଲି ହାତ ଟେକିଦେଲେ ହେବ ନାହିଁ। ଭାବ ସୃଷ୍ଟି କରିବାକୁ ପଡ଼ିବ, ମନ ଦେବାକୁ ପଡ଼ିବ, ହୃଦୟ ସହିତ ଡାକିବାକୁ ପଡ଼ିବ। ଏବଂ ଛୋଟିଆ ପିଲାଟି ହେଲେ ମଧ୍ୟ ତା ପାଇଁ ଚପଲ ଖଣ୍ଡେ ଖୋଜିକି ଧରି ଆସି ସେ ଆଜି ଠାକୁରଙ୍କ ଦର୍ଶନ ପାଇଲେ। ତାଠୁ ବଳି ମହାନ କେହି ହେଇପାରିବନି। ଧନ୍ୟ ସନ୍ଥ ରସୁଲ, ଧନ୍ୟ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ କାର୍ଯ୍ୟରେ ସଫଳ ହେବା ପରିବର୍ତ୍ତେ ବିଫଳ ହେଉଛନ୍ତି କି? ଅଶାନ୍ତ ବାତାବରଣ ଆପଣଙ୍କର ବିକାଶର ପଥ ଅବରୋଧ କରିଛି। ଭଲ କଲେ ମଧ୍ୟ ନିନ୍ଦା ଅପବାଦ ପିଛା ଛାଡ଼ୁନି। ବିବାହ ବୟସ ଗଡ଼ିଯାଉଛି, ଉତ୍ତମ ପାତ୍ରପାତ୍ରୀ ମିଳୁନାହାନ୍ତି। ଆପଣଙ୍କ ଆଗତ ଭବିଷ୍ୟତ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି କି? ସମସ୍ତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜାତକ ବିଶାରଦ ଓ ବିବାହ ମେଳକ ବିଚାରକ ଜ୍ୟୋତିର୍ବିଦ ଆଡ଼ଭୋକେଟ୍ ଭାରତ ଭୂଷଣ ଜଗଦେବଙ୍କୁ। ଯୋଗାଯୋଗ: L 296, Baramunda housing board colony, Bhubaneswar ଓ ଟାଙ୍ଗି, ଜିଲ୍ଲା ଖୋର୍ଦ୍ଧା। ଫୋନ୍ 9437001328।